ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ୍ AS Odisha ଜିକେକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି ଭାରତର କେଉଁ ମନ୍ଦିରର ପତାକା ସବୁବେଳେ ପବନର ଓଲଟା ଦିଗରେ ଉଡ଼ିଥାଏ କିମ୍ବା କେଉଁ ମନ୍ଦିରରେ ମୂଷାମାନଙ୍କୁ କ୍ଷୀର ପିଇବାକୁ ଦିଆଯାଏ? ଆଜି ଆମେ ଭାରତର କିଛି ଏମିତି ହିଁ ରହସ୍ୟମୟ ମନ୍ଦିର ବିଷୟରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆଜିର ପ୍ରଶ୍ନ ନମ୍ବର 1, କେଉଁ ବିଶ୍ୱ ପ୍ରସିଦ୍ଧ ମନ୍ଦିରର ପତାକା ସବୁବେଳେ ପବନର ଓଲଟା ଦିଗରେ ଉଡ଼ିଥାଏ? ଅପସନ୍ ଏ କେଦାରନାଥ ମନ୍ଦିର, ଅପସନ୍ ବି ପୁରୀ ଜଗନ୍ନାଥ ମନ୍ଦିର, ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ଡି ବଦ୍ରିନାଥ ମନ୍ଦିର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପୁରୀ ଜଗନ୍ନାଥ ମନ୍ଦିର। ପ୍ରଶ୍ନ ନମ୍ବର 2, ଭାରତର ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପଲ କେଉଁଠି ଅଛି? Option A Amritsar, option B Jammu, option C Delhi, option D Mumbai. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅମୃତସର। ପ୍ରଶ୍ନ ନମ୍ବର 3, ଭାରତର କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡା କୁହାଯାଏ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ସି ତାରାତାରିଣୀ ମନ୍ଦିର, ଅପସନ୍ ଡି ବିରଜା ମନ୍ଦିର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୋଣାର୍କ ସୂର୍ଯ୍ୟ ମନ୍ଦିର। ପ୍ରଶ୍ନ ନମ୍ବର 4, ଭାରତର କେଉଁ ମନ୍ଦିରରେ ହଜାର ହଜାର ମୂଷାମାନଙ୍କୁ ଭଗବାନଙ୍କ ଭଳି ପୂଜା କରାଯାଏ? ଅପସନ୍ ଏ କିରଣୀ ମାତା ମନ୍ଦିର, ଅପସନ୍ ବି ବୈଷ୍ଣୋଦେବୀ, ଅପସନ୍ ସି ସୋମନାଥ ମନ୍ଦିର, ଅପସନ୍ ଡି ମୀନାକ୍ଷୀ ମନ୍ଦିର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କରଣୀ ମାତା ମନ୍ଦିର, ରାଜସ୍ଥାନ। ପ୍ରଶ୍ନ ନମ୍ବର 5, ଦୁନିଆର ସବୁଠାରୁ ଧନୀ ମନ୍ଦିର ଭାରତର କେଉଁ ରାଜ୍ୟରେ ଅଛି? Option A Odisha, option B Tamil Nadu, option C Kerala, option D Maharashtra. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କେରଳ, ପଦ୍ମନାଭ ସ୍ୱାମୀ ଟେମ୍ପଲ। ପ୍ରଶ୍ନ ନମ୍ବର 6, ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ମନ୍ଦିର କେଉଁ ଭଗବାନଙ୍କ ପାଇଁ ସମର୍ପିତ? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ପ୍ରଭୁ ଶ୍ରୀରାମ, ଅପସନ୍ ଡି ଭଗବାନ ଗଣେଶ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭଗବାନ ଶିବ। ପ୍ରଶ୍ନ ନମ୍ବର 7, ଭାରତର ପ୍ରସିଦ୍ଧ ଅକ୍ଷର ଧାମ ମନ୍ଦିର କେଉଁଠାରେ ଅବସ୍ଥିତ? Option A New Delhi, option B Kolkata, option C Chennai, option D Bengaluru. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନୂଆଦିଲ୍ଲୀ। ପ୍ରଶ୍ନ ନମ୍ବର 8, କାଶ୍ମୀରରେ ଥିବା ପ୍ରସିଦ୍ଧ ଅମରନାଥ ଗୁମ୍ଫାରେ କେଉଁଥିରେ ଶିବଲିଙ୍ଗ ତିଆରି ହୋଇଥାଏ? ଅପସନ୍ ଏ ପଥରରେ, ଅପସନ୍ ବି ମାଟିରେ, ଅପସନ୍ ସି ବରଫରେ, ଅପସନ୍ ଡି ସୁନାରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବରଫରେ। ପ୍ରଶ୍ନ ନମ୍ବର 9, ପ୍ରସିଦ୍ଧ ମୀନାକ୍ଷୀ ଅମ୍ମାନ ମନ୍ଦିର ଭାରତର କେଉଁ ସହରରେ ଅଛି? Option A Madurai, Tamil Nadu, option B Puri, option C Haridwar, option D Varanasi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମଦୁରାଇ, ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ଓଡ଼ିଶାର କେଉଁ ମନ୍ଦିରକୁ ଭାରତର ଚାରୋଟି ମୁଖ୍ୟ ଧାମ ଭିତରୁ ଗୋଟିଏ କୁହାଯାଏ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ପୁରୀ ଜଗନ୍ନାଥ ମନ୍ଦିର, ଅପସନ୍ ସି କୋଣାର୍କ ମନ୍ଦିର, ଅପସନ୍ ଡି କପିଳାସ ମନ୍ଦିର। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖି ଆପଣ ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲ୍ ଏସ୍ ଓଡ଼ିଶା ଜିକେକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ମଜାଦାର ଭିଡ଼ିଓରେ। ଧନ୍ୟବାଦ।